ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ଆପଣମାନଙ୍କର ପ୍ରିୟ ସିରିଏଲ ଜୀବନ ସାଥୀ। ଏହି ସିରିଏଲ ବଦଳରେ ଗୋଟିଏ ନୂଆ ସିରିଏଲ ଆରମ୍ଭ ହେବା ପାଇଁ ଯାଉଛି। ଏହି ସିରିଏଲ ଲିଡ୍ ହିରୋ ଭାବେ ଆଦିଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ କେବେଠୁ ଆରମ୍ଭ ହେବ ଆଉ ଏହି ସିରିଏଲ ଷ୍ଟୋରି କ'ଣ ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜି ସାର୍ଥକରେ ଜବରଦସ୍ତ ସିରିଏଲ ଜୀବନ ସାଥୀ ବହୁତ ଦିନ ହେବ ପ୍ରସାରିତ ହେଉଛି। ତ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି ଆଉ ଏହି ସିରିଏଲ ଲିଡ୍ ହିରୋ ଆଦିଙ୍କୁ ଗୋଟିଏ ନୂଆ ସିରିଏଲ ଅଭିନୟ କରିବାର ଆପଣମାନେ ଦେଖିବାକୁ ପାଇବେ। ଆଉ ଏହି ନୂଆ ସିରିଏଲର ନାଁ ରହିଛି ଝିଲି। ତ ଏହି ସିରିଏଲ ଆପଣମାନେ ଲିଡ୍ ନାୟିକା ଭାବରେ ନିକିତାଙ୍କୁ ଦେଖିବାକୁ ପାଇବେ, ଯାହାକି ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବ। ତ ଜୀବନ ସାଥୀ ସିରିଏଲଟି ସରିବା ପରେ ଏହି ସିରିଏଲ ହିରୋ ଏବଂ ହିରୋଇନ ସୁଟିଂ ସେଟ୍ରେ ଶେଷ ଦିନରେ ବହୁ ମାତ୍ରାରେ ମନ ଦୁଃଖ କରିଥିଲେ। ଏହାଛଡ଼ା ଏହି ସିରିଏଲଟି ଆପଣମାନେ 4 ବର୍ଷ ହୋଇଯିବ ଟିଭି ପରଦାରେ ଦେଖିବାକୁ ପାଉଥିବେ। ତ ଏହି ସିରିଏଲଟି ସରିବା ପରେ ନିଶ୍ଚିତ ଭାବେ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଦୁଃଖ ପହଞ୍ଚାଇଛି। ତ ଆଗାମୀ ଦିନମାନଙ୍କରେ ଦର୍ଶକମାନେ ଏହି ନୂଆ ସିରିଏଲକୁ ଦେଖିବା ପାଇଁ କେତେ ମାତ୍ରାରେ ପସନ୍ଦ କରିବେ, ଏହା ତ ସମୟ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି ଭକ୍ତିଙ୍କ ଯୋଡ଼ି ଜୀବନ ସାଥୀ ସିରିଏଲ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।